ତ ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏବେ ରୁମ୍କୁ ଯିବାର ଅଛି ଭାଇ। ଅଟୋ ଭାଇ, ଦିନର ନଜାରା ହିଁ କିଛି ଅଲଗା। ଓକେ ବେ, ବଲ୍ ଦେଖି।
ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ପଳେଇ ଆସିଛୁ। ତ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ।
ସବୁ ରେଡ଼ି ପୁରା ବସ୍ରେ ଯିବ ବୋଲି ପୁରୀ। ଭାଇ, କୁଆଡ଼େ ଯିବ?
ପୁରୀ।
ଓକେ, ଆର୍ମି ପୁରା ରେଡ଼ି। ଡୋରି ଲାଗିଛି ଆଉ ଅନଉନି ଏଠି ତ ଲାଜ ମାନେ କ'ଣ ହବ? ହଉ ଚାଲ, ବସ୍ ଆସିଲାଣି, ବସ୍ରେ ଯିବା।
ତ ପାଞ୍ଚ ଜଣ ଯାକ ଫାଷ୍ଟ ଠିଆ ହେଇଗଲୁ ଆସିକି ବାହାରିକି। ତ ବସ୍ ପାଇଁ ଅପେକ୍ଷା, ଗେଟ୍ ପାସ୍ ନେଇ ଆସିଛୁ। ତ ଚାଲ।
ପୁରୀ ଯିବ ବୋଲି ଆଗେ ଭାଇ ସପିଂ କରିବାକୁ ଆସିଗଲେ ଚାରି ଜଣ ଯାକ। ମୋର କିଛି କିଣିବାର ନାହିଁ, ଏଇ ସବୁ କିଣିବା ଆଗେ। ତ ଚାଲ କିଣିବା, ତାପରେ ଦେଖାଯିବ। ଏଇଟା ରଖିବା ବ୍ୟାଗ ତ କେହି ନାହାନ୍ତି, ଆସନ୍ତୁ। ବ୍ୟାଗ ରଖିବା, ପାଞ୍ଚ ଜଣ ଯାକ, ଜଣେ ଖଣ୍ଡେ କିଣିବ, ପାଞ୍ଚ ଜଣ ବ୍ୟାଗ ରଖିବା ଏଇଠି। ହଁ, ସୋନୁ ଭାଇ ରେଡ଼ି। ହଁ, ଚାଲ ଯିବା, ଯୁଆଡ଼େ ଯିବା ତ ଯିବା। ତଳେ ପସନ୍ଦ ହେଲାନି, ଉପରକୁ ପଳେଇ ସାର୍ଟ ପାଇଁ। ତ ଦେଖିବା, ସାର୍ଟ ନେବା। ଏଠି ତ ଏଇଠୁ ଆସି ବେଶୀ ଚାଲିଥିବ ପୁରା ଅଲଗା ପୁରା ମାନେ ସୁକୁନ। ବସ୍ରେ ଆସିଲେ ତାପରେ ଭାଇ ପୁରା ଏଠି ଆସି ଏସିରେ ବୁଲିବେ। ଦେଖ, ପୁରା ଦୁଇ ଜଣ ସାର୍ଟ ଖୋଜୁଛନ୍ତି ଭାଇ। ଦୁଇ ଜଣ ଗଞ୍ଜି ପିନ୍ଧିବେ, ଏଇଠୁ ସାର୍ଟ କିଣିବେ, ପିନ୍ଧିବେ, ତାପରେ ଯିବେ ପୁରୀ। ତ ଚାଲ। କାର ମୋ ନା? ନା, ଏଇଟା ମୋ ମୋର ଏଭଳିଆ। ହଁ, ଆମେ ସେତେବେଳେ ଉପରକୁ ଯାଇଛୁ, ଇଏ ତଳେ ଆଜି ଗଲା ପ୍ୟାଣ୍ଟ ଖୋଜୁଛି। ପ୍ୟାଣ୍ଟ ସିଲେକ୍ଟ କଲ ନା? ପ୍ୟାଣ୍ଟ ନେଲ ନା? ଓକେ, ଚାଲ। ହିରୋ ଭଳିଆ ଦେଖାଯାଉଛି। ଆର୍ମି କାଇଁ? ସୋନୁ ପୁରା ହିରୋ ଭଳିଆ ଦେଖାଯାଉଛି, ପୁରା ହିରୋ ସଲମାନ ଖାନ। ନା, ସଲମାନ ଖାନ ନାଁ ଦେଖିବା। ତୁ ସେକେଣ୍ଡ ସଲମାନ ଖାନ। ନଉନୁ, ଲାଜ କଲା ତ ଖାଲି ଆଉ ହେସ୍। ନା, ରଖିଦବା ଏଟା। ଇଏ ଗୋଟେ ଛୁଆ ମାନେ ଝିଅଙ୍କ ସେଲ୍ଫ ବସି କ'ଣ କହିବି ଆଉ। କହିଲା ଭଉଣୀ ପାଇଁ ଡ୍ରେସ୍ ନେବ, ଭଉଣୀ ପାଇଁ ନେବ, କାହା ପାଇଁ ନେବ ଜାଣିନି। ଭାଇ, କମେଣ୍ଟରେ କହିବେ କାହା ପାଇଁ ଇଏ ନେଉଛି ଡ୍ରେସ୍। ଏ ନା, ଖୋଜୁଛି ଡ୍ରେସ୍।
तू समझा? हाँ। नहीं, तू समझा नहीं।
ଆଉ ମୋର ତ କିଛି କାମ ନାହିଁ, ତ ଏବେ ଟିକେ ମିରର ଆଗରେ ଠିଆ ହେଇକି ଟିକେ ଚୁଟି ଟିକେ ସାଇଜ୍ କରିଦେବା।
କୋଉଟା ଭଲ ଅଛି? ସେଇଟା ନେବ ମାନେ ଏତିକି ନେବ ଖାଲି ଦେଖି। ହେଇଲୋ, ଗଲା ସବୁ। ତାର ବାନ୍ଧିଦେବେ, ସବୁ ନେଇକି ଯିବାକୁ ପଡ଼ିବ। ଚାଲ ଚାଲ ଚାଲ, ଟ୍ରାଏଲ୍ କରି ଦେଖି ଆସ। ଚାଲ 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 ଚାଲ, କିଛି ନାହିଁ, ଚାଲ। କିଣାକିଣି ସରିଗଲା ତ ଚାଲିଲେ। ପୁରା ଆଗରେ ଚାଲୁଛନ୍ତି ସବୁ ଭାଇ, ପଛରେ ମୁଁ। ଯୋଉ ଖରା ହେଉଛି, ପୁଣି ଆଗକୁ ଦିନମାନ ଅଛି। ହଁ, ଚାଲୁନୁ, ପାଣି ଏଠି ଭର। 2ଟା ଟ୍ରେନ୍ ଅଛି, 12ଟା ପରେ ଆସିବ। ଆଉ ବେକାର ତ ବେଣୁଷ କାହିଁ ଆଇଲେ ନା? ବେଣୁଷ ପୁଣି ଖରାରେ ଆସ, ପୁଣି କୋଉଠି ବସ୍ ଟେନସନ୍। ଏତିକି ବେଳୁ ଭାଇ 11ଟା ବାଜି, ଯେଉଁ ଖରା, ଝାଳରେ ପୁରା ବୁଡ଼ିଗଲିଣି। ତାପରେ ଅଛି ପୁଣି ଦିନମାନ। ହଁ, ଫଟୋ ନା ପୁରା ଫଟୋ ମରା ରହିଯାଏ। 2ଟା ବେଳେ ଅଛି ଟିକେଟ୍ କାଟିବା 12ଟା ବେଳେ। ଆମେ ପଳେଇ ଯାଇଛୁ 10:30ଟା, ସେଇଠି ପହଞ୍ଚିସାରିଲୁଣି। ଯଦି କାମ ନାହିଁ, ଜଣେ ଗଲା ଚୁଟି କାଟିବା ପାଇଁ, ତ ଆମେ ଦୁଇ ଜଣ ଚାଲିଲୁ। କିଏ କ'ଣ ଡ୍ରେସ୍ ସିଲେଇ କରିବ। ହଁ ଭାଇ, ପୁରା ଦାମୀ ସାର୍ଟ ପିନ୍ଧୁଛନ୍ତି। ଆଉ ଭିତର ନ ଦେଖିବୁ କେମିତି?
ତାପରେ ଫାଇନାଲି ପଳେଇ ଆସିଲୁ 12ଟା ବେଳେ ଟିକେଟ୍ କାଟିବା ପାଇଁ। ତ ଟିକେଟ୍ କାଟି ଦେଇକି ଯିବା, କ'ଣ ଗୋଟେ ଖାଇଦେବା। ଖାଇଦେଇ ତାପରେ ଆସି ରେଲୱେ ଷ୍ଟେସନ୍ ପାଖରେ ବସିବା। ଆଉ ଏ ବିରିୟାନୀ ତ ମୁଁ ବିରିୟାନୀ ନେଲି ଫୁଲ୍ ପ୍ଲେଟ୍ ଗୋଟେ ମୋର। ତ ସବୁ ବିରିୟାନୀ ଖାଇଦେଲୁ। ତ ଏପଟେ ଭାଇ ସେ ଛୁଆଟା ଏକୁଟିଆ ବସିକି ଖାଉଛି। ତ ରେଟ୍ ହିସାବରେ ତ ଟେଷ୍ଟ ଏତେ ବି ଖାସ୍ ଲାଗିଲାନି।
ପୁରା ଯେଉଁ ଖରା ହେଉଛି ଭାଇ, ଟ୍ରେନ୍ ଆହୁରି ଘଣ୍ଟେ ଲେଟ୍ ଅଛି। ଆମେ ଖାଲି ପାଣି ପିଉଛୁ। ଇଏ ଭାଇ ପୁରା ରାସ୍ତା ଟିକେ ବୟ, ଖାଲି ମାସ୍କ ପିନ୍ଧି ବୁଲୁଛନ୍ତି। ତ ପଲ୍ୟୁସନ୍ ହେଉଛି ନା ତାଙ୍କୁ, ତ ସେଇଟା ମାସ୍କ ପିନ୍ଧି ବୁଲୁଛନ୍ତି। ତ ଆହୁରି ଘଣ୍ଟେ ଲେଟ୍ ଅଛି ଟ୍ରେନ୍। ଆମେ ଯାଇଥିଲୁ ପାଣି ପାଇଁ। ଆଉ ଯେଉଁ ତିନିଟା ସେ ସେଇଠି ବସିଛନ୍ତି, କହିଲେ ଆମେ ଚାଲିପାରିବୁ, ତ ପଳେଇ ଆସିଲୁ ପାଣି ପାଇଁ। ବିରିୟାନୀ ସେଠି ଖାଇଲୁ 150 ଟଙ୍କା ଦେଇକି। କ୍ୱାଣ୍ଟିଟି ଠିକ୍ ଥିଲା, ରାଗ ଦେଇ ମାନେ ଏତେ ସେ କରିଥିଲା ରାଗ, ସେ ପାଣି ପିଇ ପିଇ ମୋ ପେଟ ଫୁଲିଗଲା ଫାଷ୍ଟ। ତ ତାପରେ ଫାଇନାଲ୍ ଖାଇକି ପଳେଇଲି ବିରିୟାନୀ। ତ ଏଠି ଚାଲିକି ହିଁ ଝଡ଼ଉଛୁ, ପୁଣି ଝଡ଼ିଲା ପରେ ସନ୍ଧ୍ୟାବେଳେ ଯାଇ ପହଞ୍ଚିବୁ କେଉଁଠି? ପୁରୀରେ। ତ ତାପରେ ସେଠି କ'ଣ ଖାଇବା ପିଇବା ହେବ। ତାପରେ କ'ଣ ଆଉ କିଛି ନାହିଁ, ତ ଯିବା ଟ୍ରେନ୍ର ଅପେକ୍ଷାରେ, ଆଗରେ ବସିବୁ। ଚାલો।
ତ ଗରମ ତ ଭାରି ଜୋର ହେଉଛି ଆଉ ତ ଯିବା। ଆଉ ଭାଇର ମୋର ସାଙ୍ଗ ହେଇ ବୁଲୁଛି ଆଉ ସେଥିରେ ବସିଛନ୍ତି ସେଠି। ଓକେ, ଚାଲ। ଫାଇନାଲି ପହଞ୍ଚିଗଲୁ ଭାଇ, ପୁରା 2ଟା ବେଳୁ ପହଞ୍ଚିଥିଲୁ ଭାଇ, ଫାଇନାଲି ପହଞ୍ଚି ଗଲୁ ଆସି। 2ଟା ବେଳୁ ଭାଇ ବସିଥିଲୁ, ତ ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ 3 କିଲୋମିଟର ଅଛି, 3 କିଲୋମିଟର, 4 କିଲୋମିଟର ଭଳିଆ ହେବ। ତ ଏଇଠୁ ଅଟୋରେ ଯିମୁ। ତ ଖୁସି ପୁରା ନେକ୍ସଟ ଲେଭେଲ୍ ହେଲା କି ଟ୍ରେନ୍ରେ ପୁରା ଟ୍ରାଭେଲ୍ କରି ଆସିବା, ପୁରା ଖୁସି ହିଁ ନେକ୍ସଟ ଲେଭେଲ୍। ତ ଭାଇର ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଥିଲା, ଖୁସି ପୁରା ନେକ୍ସଟ ଲେଭେଲ୍ ଭାଇର। ତ ଏ ଚାଲ, ଏ ଅଟୋ ନହେଲେ ଆଉ କ'ଣ ରିକ୍ସା ଫିକ୍ସା ଖୋଜିବା, ଯିବା ରୁମ୍କୁ। ଆଉ ତ ପୁଣି ଦେଖା ରୁମ୍ରେ। ତ ଚାଲ। ତ ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏବେ ରୁମ୍କୁ ଯିବାର ଅଛି ଭାଇ। ଅଟୋ ଫାଷ୍ଟ ତ କହୁଥିଲା 150 ଟଙ୍କା ଭାଇ, ତାପରେ ଆମେ ଯେମିତି ଲେଟ୍ କଲୁ, ଇଏ କଲୁ ଭାଇ, ସେ ଏକାଥରେ ତାର ବଢ଼ିଗଲା ଭାଇ, ଏକାଥରେ ମାନେ କେତେ 200, ତ 200 ଦେଇକି ଆସିବାକୁ ପଡ଼ିଲା। ତ ଚାଲ ରୁମ୍କୁ ଫାଷ୍ଟ ଯିବା ଭାଇ। ଏଇଠି ତ ଏତେ ଇଏ ହେଲାଣି, ତ ରୁମ୍କୁ ଭାଇ, ରୁମ୍ରେ ଭଲ ଭଲ ପହଞ୍ଚିବାର ଅଛି ବାସ୍ ଆମର। ତ ଚାଲ ଆଗେ ରୁମ୍ରେ ପହଞ୍ଚିବା, ତାପରେ ନେକ୍ସଟ ବ୍ଲଗ୍ରେ ମୁଁ ଜଣାଉଛି। ତ ଏ ପାଣି ପାଇଁ ପଳେଇ ଆଇଲୁ। ରାତି ବୋଧେ 10ଟା ହେଇଗଲାଣି। ଭିତରୁ ଆସିବୁ ପାଣି ପାଇଁ, ରୁମ୍କୁ ଏପର୍ଯ୍ୟନ୍ତ ଯାଇନୁ। ରୁମ୍ ମାନେ 10ଟା ହେଲାଣି, ତ ରୁମ୍କୁ ବି ଯାଇନୁ ଏପର୍ଯ୍ୟନ୍ତ। ଭାଇ ପାଣି ବୋତଲ ଧରିକି ବୁଲୁଛି, ତ ପାଣି ଭରିବା। ତ ଚାଲ, ତ ଶ୍ରୀମନ୍ଦିରକୁ ଆସିଛୁ ମାନେ ଯେତେ ରାତି ହଉ ଶ୍ରୀମନ୍ଦିର ଭିତରକୁ ହିଁ ଯିବୁ, ତାପରେ ରୁମ୍କୁ ଯିବା। ତ ଜଗନ୍ନାଥ ଦର୍ଶନ ତ ଆଜି କରିହେବନି, ତ କରିବୁନୁ ଆଜି, କାଲି ସକାଳୁ କରିବୁ, କିନ୍ତୁ ମନ୍ଦିର ଭିତରକୁ ତ ଆସିବୁ ନା। ତ ପଳେଇ ଆସିଛୁ ପାଣି ନେବାକୁ।
ତାପରେ ମନ୍ଦିରରୁ ସିଧା ପଳେଇ ଆସିଥିଲୁ ସମୁଦ୍ର କୂଳକୁ। ତ ଟିକେ ସମୁଦ୍ର କୂଳ ବୁଲି ଦେଇକି ତାପରେ ପଳେଇବା।
ଭାଇ, ରାତି 10:30ରେ ଆସିଛୁ ପୁରା ସି ବିଚ୍ ପାଖକୁ ବୁଲିବା ପାଇଁ। ମାନେ ତ ଭାଇ, କେମିତି ଲାଗୁଛି? ଓକେ ଭାଇ, ଚାଲ ଭାଇ। ରାତି 10:30ରେ ଆସିଛୁ ପୁରା ବୁଲିବା ପାଇଁ। ତ ରୁମ୍ଟା ପାଖରେ ନା, ତ ଚାଲି ଚାଲି ପଳେଇ ଆସିଲୁ ବୁଲିବା ପାଇଁ। ତ ଚାଲ।
ତାପରେ ସକାଳୁ ଉଠି ସକାଳ 5ଟାରୁ ବାହାରିକି ପଳେଇ ଆସିଥିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ଚାଲ, ମନ୍ଦିର ଭିତରେ ତ ଫୋନ୍ ଲାଇନ୍ ଆଲାଉ ନାହିଁ, ତ ଦର୍ଶନ ସାରିକି ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ତ ଦର୍ଶନ କରିବାକୁ ତ 5ଟା ବେଳେ ଯାଇଥିଲୁ ଭିତରକୁ, କିନ୍ତୁ ଭାଇ ମାନେ ଲେଟ୍ ହେଇଗଲା ଟିକେ, ଲାଇନ୍ରେ ଠିଆ ଟିକେ ବିଳମ୍ବ ହେଇଗଲା। ତ ସେଠୁ 10:30ରେ ବାହାରିକି ତ ଚାଲ ଟିକେ ଯିବା ସମୁଦ୍ର କୂଳକୁ ଗାଧୋଇବା ପାଇଁ।
ଭାଇ, ମାନେ ରାତିରେ କାଲି ଆସିଥିଲୁ, ତ ଆଜି ଭାଇ ମାନେ ଦିନରେ ତ କାଲି ରାତିରେ ଗାଧେଇ ନଥିଲୁ ନା, ତ ଆଜି ଆସିବୁ ଗାଧୋଇବା ପାଇଁ। ତ ସମୁଦ୍ରର କିଛି ଭ୍ୟୁ ଭାଇ ଏଇଭଳିଆ, ତ ସମୁଦ୍ରର ମଜା ହିଁ କିଛି ଅଲଗା ଦିନରେ। ତ ରାତିରେ ବି କିଛି ଥିଲା, ତ ସମୁଦ୍ର ଆସିବୁ ଗାଧୋଇବା ପାଇଁ। ତ ଭିଡ଼ିଓ ଆଗକୁ କ୍ୟାରି ଅନ୍ କର।
ତ ଗାଧୋଇ ସାରିଲା ପରେ ପୁରା ଥକି ଯାଇଥିଲୁ, ତ ଭିଡ଼ିଓ କିଛି କରି ହେଇନଥିଲା। ତ ଏବେ ଚାଲ, ତ 4ଟା ବେଳେ ଟିକେ ପଳେଇ ଆସିଥିଲୁ ପୁଣି ଥରେ ମନ୍ଦିର କତିକି ବୁଲିବା ପାଇଁ। ତ ବୁଲୁ ବୁଲୁ ଭୋକ ଲାଗିଲା, ଟିକେ ପଳେଇବା ଖାଇବା ପାଇଁ। ତ ଚାଲ, କ'ଣ ଦେଖି ବଡ଼ ଦାଣ୍ଡରେ କ'ଣ ଥିବ ଦେଖିବା, ଟିକେ ଖାଇଦେବା। ତାପରେ ଫାଇନାଲି ଦହିବରା ବାଲା ପାଖରେ ଆସି ପହଞ୍ଚି ଯାଇଥିଲୁ। ତ ପ୍ରବଳ ଭୋକ ଲାଗୁଥିଲା, ତ ଦହିବରା ଟିକେ ବି ଖାଇଦେଲୁ ଆସିକି।
ଦହିବରା ଖାଇଦେଲୁ, ତ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ। ଭାଇ ପୁରା ରେଡ଼ି। ଓକେ, ଚଲୋ। ମୋଟାଟା ଖୋଲିଲେ ଖୋଲିବି ଆଉ। ହଁ, ଖୋଲିସାରିଲି ତ ମୋରଟା ଭାଇଙ୍କର, ଭାଇ ଖାଇଲେଣି ଆଉ। ତ ଖାଇଦେଇ ଯିବା ବଡ଼ ଦାଣ୍ଡକୁ, ପୁଣି ପୁଣି ଦେଖା ହେବ ଜଗନ୍ନାଥ ସହିତ। ଚାଲ। ତ ଫାଇନାଲି 4 ଘଣ୍ଟା ଜର୍ଣ୍ଣି ପରେ ପୁଣି ଆସି ଭଦ୍ରକରେ ପହଞ୍ଚିଗଲୁ। 12ଟା, 12:30 ବାଜିଲାଣି ଆସିକି। ତ ଦେଖିବା କ'ଣ ଗୋଟେ ଖାଇଦେବା ଆଗେ। ତ କାଲିଠାରୁ ଖାଇନୁ କିଛି, ତ ଖାଇଦେବା କ'ଣ ଗୋଟେ। ହଁ, ତାପରେ ଟିକେ ରେଷ୍ଟ ନେବା ଏଠି, ତାପରେ ହଉ ଯିମୁ ବୋଲି। ଆଉ ଏବେ ଗଲାଭଳିଆ ଲାଗୁନି, ତ ଫାଷ୍ଟ ରେଷ୍ଟ ନେବା, ରେଷ୍ଟ ନେଇକି ତାପରେ ଯିବା। ଆଉ ତ କ'ଣ ଗୋଟେ ଖାଇବା। ୱାସରୁମ୍ ଯିବେ? ହଉ ଚାଲ।
ଆସୁ ଯିବା ଚାଲିବା। ତ ଭଲ ଭଲ ଦର୍ଶନ ହେଇଗଲା। ଦର୍ଶନ କ'ଣ, ଲାଇନ୍ ଠିଆ ହେଇଥିଲା, ଦର୍ଶନ ହେଇ ଗଲୁ ସେଠି। ହଁ, ତ ବହୁତ ଭିଡ଼ ଥିଲା। ହଉ, ତ ଯାହା ବି ହେଇଗଲା, ଡୋରି ଲାଗିଥିଲା ତ ପୁରୀ ଯାଇଥିଲୁ। ତ ତାପରେ ପୁଣି ପଳେଇ ଆସିଲୁ ଘରକୁ।
ତ ଭାଇ, ରାତି ବହୁତ ହେଇଗଲାଣି। ତ ଷ୍ଟେସନରେ ସବୁ ବସିଛୁ, ବେଶୀ ଲୋକ ବି ନାହାନ୍ତି, ତ ବସିଛୁ। ତ ସକାଳ ହେଲେ ଯିବା ଆଉ। ତ ଟିକେ ରେଷ୍ଟ ନେଇଯିବା ଫାଷ୍ଟ।
ନା ନା, ଫାଷ୍ଟ ପଳେଇନୁ ଉପରୁ ଚଢ଼ିକି, ମାନେ ଲିଫ୍ଟରେ, ପୁଣି ତଳକୁ ଯିବି ଲିଫ୍ଟରେ ନା କ'ଣ? ନା ନା, ସେଇବା ପୁଣି ସେପଟୁ ଆଇନୁ, ଗୋଟେ ଫ୍ଲୋର୍ ଉପରୁ ଚଢ଼ିକି ଆଇନୁ, ପୁଣି କିଛି ଚାଲିକି ଆଇନୁ, ପୁଣି ତଳକୁ ଯିବୁ ଲିଫ୍ଟରେ। ରାତିରେ କିଛି କାମ ନାହିଁ, ସକାଳ ହେଲା ପରେ, ସକାଳ ନ ହେଲା ପର୍ଯ୍ୟନ୍ତ ଯାଇପାରିବାନି ଘରକୁ ନା। ତ ଏଇଠି ଲିଫ୍ଟରେ ଖାଲି ଫଟୋ ଉଠଉଛୁ। ତ ତା ଭିତରେ ଲାଇକ୍ ଗୋଟେ ନିହାତି କରିଦିଅନ୍ତୁ।
ଆହୁରି ବହୁତ କିଛି ଥିଲା, କିନ୍ତୁ ଭିଡ଼ିଓ କରି ହେଇନଥିଲା, କାରଣ ତ ଆମର ସରିଯାଇଥିଲା ମୋବାଇଲ, ତ ଚାର୍ଜ ନଥିଲା। ତ ସେଥିପାଇଁ ଟିକେ ବେଶୀ କିଛି ଭିଡ଼ିଓ ବି କରି ହେଇନଥିଲା। ତ ରୁମ୍କୁ ଆସିବାରେ ଭିଡ଼ିଓ ବି କିଛି କରିପାରିନଥିଲି। ତ ବାସ୍ ଏତିକି ହିଁ ଭିଡ଼ିଓ କରିଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ ଆଉ କମେଣ୍ଟ ନିହାତି କହିବେ କେମିତି ଲାଗିଲା ବ୍ଲଗ୍ଟି। ତ ଯଦି ଏପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖିଛନ୍ତି, ତ ନିହାତି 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 ଭାବରେ ଲାଇକ୍ କରିବେ। ଆଉ ଧନ୍ୟବାଦ ମୋ ବ୍ଲଗ୍ ଏତେ ବାଟ ଦେଖିଥିବାରୁ। ରହିଲି, ଜୟ ଜଗନ୍ନାଥ।